ମୋବାଇଲ ବ୍ୟବହାର କରି ଗାଡ଼ି ଚଳାଇବା, ମଦ ପିଇ ଗାଡ଼ି ଚଳାଇବା, ଗାଡ଼ିରେ ଓଭରଲୋଡ୍ ଥିବା ପ୍ରାୟ 47,000 ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। ସଡ଼କ ସୁରକ୍ଷା ପରିଷଦ ବୈଠକରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ପୂର୍ତ୍ତ ବିଭାଗ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ବ୍ଲାକ୍ ସ୍ପଟ୍ ଚିହ୍ନଟ କରିଛନ୍ତି। ସେପଟେ ସମ୍ବଲପୁର, ଗଞ୍ଜାମ, ସୁନ୍ଦରଗଡ଼ ଭଳି 8ଟି ଜିଲ୍ଲାରେ ଅଧିକ ଦୁର୍ଘଟଣା ଘଟୁଛି। ତେଣୁ ସେସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ରୋଡ୍ ମ୍ୟାପ୍ କରିଦେବାକୁ କୁହାଯାଇଛି। ଦୁର୍ଘଟଣା ବେଳେ ଯେଉଁମାନେ ସାହାଯ୍ୟ କରିବେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ ସଡ଼କ ସୁରକ୍ଷା ବିଷୟ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ତା ସହିତ ଦୁର୍ଘଟଣା କାହିଁକି ହେଉଛି ତାକୁ ମଧ୍ୟ ବିସ୍ତୃତ ଭାବରେ ଅନୁଧ୍ୟାନ କରି ତାର କାରଣ ବିଷୟରେ ଜାଣିବା ପାଇଁ ବ୍ୟବସ୍ଥା ବି କରାଯାଇଛି। ଜାତୀୟ ରାଜପଥରେ ପେଟ୍ରୋଲିଂ କରିବା ପାଇଁ ବ୍ୟବସ୍ଥା ବି କରାଯିବ। ତେବେ ସୁପ୍ରିମକୋର୍ଟ ଯାହା ସୁପାରିଶ କରିଛନ୍ତି ତାଙ୍କୁ କାର୍ଯ୍ୟକାରୀ ବି କରାଯାଉଛି। 8ଟି ଟ୍ରମା କେୟାର ମଧ୍ୟ ଦୁର୍ଘଟଣା ପାଇଁ ରହିଛି।
47,767 ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରାଜ୍ୟ ସରକାର ସସ୍ପେଣ୍ଡ କରିସାରିଛନ୍ତି ଏବଂ 8ଟି ଯେଉଁ ଜିଲ୍ଲା ରହିଛି, ସେ 8ଟି ଜିଲ୍ଲାରେ ବହୁତ ଗୁଡ଼ିଏ ଦୁର୍ଘଟଣା ଘଟୁଛି। ବିଶେଷ କରି ସୁନ୍ଦରଗଡ଼, ଗଞ୍ଜାମ, ଅନୁଗୁଳ, ମୟୂରଭଞ୍ଜ, ଢେଙ୍କାନାଳ, କେଉଁଝର, ଯାଜପୁର, ବାଲେଶ୍ୱର, ସମ୍ବଲପୁର, ଏଇ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଗୋଟେ କ'ଣ ପାଇଁ ତାଙ୍କ ଜିଲ୍ଲାରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ତାକୁ ଗୋଟେ ରୋଡ଼ମ୍ୟାପ୍ ସେମାନେ ତିଆରି କରିବେ ଏବଂ ଆଗାମୀ ଦିନରେ ଖୁବ୍ କମ୍ ଦିନ ଭିତରେ ରାଜ୍ୟ ସରକାରକୁ ମଧ୍ୟ ସେମାନେ ଜଣାଇବେ, ଯାହାଫଳରେ ଆମେ ଆଗାମୀ ଦିନରେ ସେଇ ଜିଲ୍ଲା ଗୁଡ଼ିକରେ ଯେମିତି ଯେଉଁ ଦୁର୍ଘଟଣାକୁ ଆମେ କିଭଳି ଭାବରେ ରୋକିବୁ ତା ପାଇଁ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି।
The improving the road safety, particularly national highway ରେ ବର୍ତ୍ତମାନ କାର ଦାୟିତ୍ୱ ରହିବ, particularly patrolling of the National Highway Authority, we have told them that they should also get involved, and then a lot of participation from the other people also, those who are in the civil society, other thing. In generally, the focus was that there was a consensus that the road safety is one of the important concern, that is it's one of the important priority. We need to invest in it, and patrolling has to increase, and also we need to find out, major thing is that we need to find out the reason analysis.